ମହାପ୍ରଭୁଙ୍କ ସୁନାବେଶ ଓ ଅଧରପଣାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ସ୍ବତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ହୋଇଛି। ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ଯୋଗାଇବା ସହ ରାଜ୍ୟର ବିଭିନ୍ନ ଅଞ୍ଚଳ ଓ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ପୁରୀକୁ ଏହି ସ୍ବତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଅଛି। ନିୟମିତ ଟ୍ରେନ୍ ବ୍ୟତୀତ ସୁନାବେଶ ପାଇଁ 43ଟି ଓ ଅଧରପଣା ପାଇଁ 33ଟି ସ୍ବତନ୍ତ୍ର ଟ୍ରେନ୍ ଚାଲିବ। ପ୍ରଥମ ଥର ରାଜ୍ୟର ସମସ୍ତ ଜିଲ୍ଲାରୁ ସ୍ବତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଛି। ସୁନାବେଶ ପାଇଁ ପାରାଦୀପ, ଅନୁଗୁଳ, ଭଦ୍ରକ, ଜୁନାଗଡ଼ ରୋଡ, ଖୋର୍ଦ୍ଧା ରୋଡ, ଦଶପଲ୍ଲା, ସୋମପେଟା, ପଲାସା, କେନ୍ଦୁଝରଗଡ଼, ଗୁଣପୁର, ଜଗଦଳପୁର, ସୋନପୁର, ସମ୍ବଲପୁରରୁ ସ୍ବତନ୍ତ୍ର ଟ୍ରେନ୍ଗୁଡ଼ିକ ପୁରୀକୁ ଚଳାଚଳ କରିବ। ସେହିପରି ପାରାଦୀପ, ଅନୁଗୁଳ, ଭଦ୍ରକ, ଦଶପଲ୍ଲା, ପଲାସା, କେନ୍ଦୁଝରଗଡ଼ ଓ ଖୋର୍ଦ୍ଧା ରୋଡରୁ ଟ୍ରେନ୍ଗୁଡ଼ିକ ଅଧରପଣା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିବ। ଯାତ୍ରୀଙ୍କ ଅତିରିକ୍ତ ଭିଡ଼ ଦୂର କରିବାକୁ ପୁରୀଠାରୁ ଭଦ୍ରକ, ପାରାଦୀପ, ଅନୁଗୁଳ, ପଲାସା, ଦଶପଲ୍ଲା, କେନ୍ଦୁଝରଗଡ଼, ବ୍ରହ୍ମପୁରକୁ ଅଧରପଣା ଦିନ ଏବଂ ତା ପରଦିନ ସ୍ବତନ୍ତ୍ର ଟ୍ରେନ୍ ଚଳାଇବାକୁ ପୂର୍ବତଟ ରେଳପଥ ଯୋଜନା ରଖିଛି। ଯାତ୍ରୀଙ୍କ ସମସ୍ୟା ତଥା ଟ୍ରେନ୍ ଚଳାଚଳ ସୁଗମ କରିବାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଷ୍ଟେସନରେ ବ୍ୟାପକ ଘୋଷଣା ଓ ଅତିରିକ୍ତ ଟିକେଟ୍ ବୁକିଂ କାଉଣ୍ଟର ଉପରେ ଗୁରୁତ୍ୱ ଦିଆଯାଇଅଛି। ରଥଯାତ୍ରା ସମୟରେ 315ଟି ସ୍ବତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରାଳୟ ଘୋଷଣା କରିଥିଲା। ସେହି ଅନୁଯାୟୀ ଜୁଲାଇ 5ରୁ 15 ମଧ୍ୟରେ ପୁରୀକୁ ଓ ପୁରୀଠାରୁ 239ଟି ସ୍ବତନ୍ତ୍ର ଟ୍ରେନ୍ ଚାଲିଛି। Bureau report, The Breaking News 24।